ଯଦି ଗୋଟେ ଲୋକ ଗରିବ ଅଛି, ତା ସହ ତ ତୁମେ ଜୀବନ ବିତେଇ ଦେଇପାରିବ, କିନ୍ତୁ ଯଦି ଗୋଟିଏ ଲୋକ ଗର୍ବୀ ଆଉ ଅହଙ୍କାରୀ ଅଛି, ତା ସହ ତୁମେ କେବେ ବି ଜୀବନ କଟେଇ ପାରିବ ନାହିଁ। ଯଦି ଆପଣଙ୍କ ଜୀବନରେ କେହି ଆପଣଙ୍କୁ ଦୁଃଖ ଦିଏ, ତେବେ ମନ ଦୁଃଖ କରନ୍ତୁ ନାହିଁ, କାହିଁକି ନା ଦୁଃଖ ଦେଇଥିବା ଲୋକକୁ ବି ଦୁଃଖ ନିଶ୍ଚୟ ମିଳିବ। ଆଉ ଗୋଟେ କଥା ଆଜ୍ଞା, ସେ ଦୁଃଖକୁ ଦେଖିବାର ମୌକା ବି ଆପଣଙ୍କୁ ନିଶ୍ଚୟ ମିଳିବ। ଆମେ କାହା ଉପରେ ଭରସା କରୁଛେ ସେଇଟା ବଡ଼ କଥା। ଯଦି ଭୁଲ ଲୋକ ଉପରେ ଭରସା କରିବ, ତେବେ ଭରସା ତ ଭାଙ୍ଗିବ ହିଁ। ତ ଏଥିରେ ଭରସାର ପୁଣି କ'ଣ ଅସୁବିଧା? ଯଦି କେହି ବି ଆପଣଙ୍କ ମନକୁ କଷ୍ଟ ଦିଏ, ତେବେ ଚୁପ୍ ରହିବା ଆଉ ହସିବା ଶିଖ। ଏଇଟା ହିଁ ତାକୁ ଜଳେଇବାର ଗୋଟେ ଉଚିତ ମାଧ୍ୟମ ହୋଇଥାଏ। ନିଜ ଜୀବନକୁ ନେଇ କେବେ ବି ଅଭିଯୋଗ କରନ୍ତୁ ନାହିଁ ଭାଇ, କାହିଁକି ନା ଆପଣଙ୍କୁ ଯେଉଁ ଜୀବନ ମିଳିଛି ତାହା ବି ବହୁତ ଲୋକଙ୍କ ଭାଗ୍ୟରେ ନାହିଁ। ବାପା ମା ଥିବା ସମୟରେ ତାଙ୍କ ସେବା କର, ନଥିଲା ବେଳେ ଲୋକମାନଙ୍କୁ ତାଙ୍କ ଭଲ ବିଷୟରେ କହି ବି କିଛି ଫାଇଦା ନାହିଁ। ଯଦି ଜୀବନରେ ନିଜର ପରିସ୍ଥିତି ଦେଖି ଆପଣଙ୍କୁ ଥକି ଯିବାକୁ ମନେ ହୁଏ, ତେବେ କେବେ ବି ଥକନ୍ତୁ ନାହିଁ। ଥରେ ସେଦିନ କଥା ଭାବନ୍ତୁ, ଯେଉଁଦିନ ସଫଳ ମିଳିବ ସେଦିନ କ'ଣ ହେବ। ଏ ଦୁନିଆ ମୁଁ ଖୋଜି ବୁଲିଲି, କିନ୍ତୁ କୌଣସି ଗୋଟେ ଭରସା ଆଉ ବିଶ୍ୱାସର ଯୋଗ୍ୟ ମଣିଷ ପାଇଲି ନାହିଁ, କାହିଁକି ନା ଏଠି ସମସ୍ତେ ସ୍ୱାର୍ଥ ପଛରେ ଅନ୍ଧ। ଯଦି ଜୀବନରେ ସମ୍ମାନ ପାଇବା ପାଇଁ ଚାହୁଁଛ, ତେବେ ଗୋଟିଏ କଥା ମନେ ରଖ ଭାଇ, ଟଙ୍କା ପଇସା କମେଇ ଚାଲ, ସମ୍ମାନ ଆଉ ସମ୍ପର୍କ ଆପେ ଆପେ ମିଳିଯିବ। ଜୀବନ କେବେ ହାରିବାକୁ ଦିଏ ତ କେବେ ଜିତିବାକୁ ଦିଏ। ଜୀବନରେ କେବେ ସୁଖ ଥାଏ ତ କେବେ ଦୁଃଖ ଥାଏ। କିନ୍ତୁ ଗୋଟିଏ କଥା ମନେ ରଖ, ସୁଖ ଆସିଲେ କେବେ ଗର୍ବ କରିବ ନାହିଁ ଆଉ ଦୁଃଖ ଆସିଲେ କେବେ କାନ୍ଦିବ ନାହିଁ। ଏ ଜୀବନ ରୂପକ ରାସ୍ତାରେ ମୁଁ ବହୁତ ବାଟ ଲୋକମାନଙ୍କ ସହ ଚାଲିଲି। କେଉଁଠି ବିଶ୍ୱାସଘାତ ତ କେଉଁଠି ଧୋକା ମିଳିଲା। ତାପରେ ମୁଁ ଖୋଜି ଚାଲିଲି ଦୁନିଆରେ ମୋର ସବୁଠୁ ନିଜର କିଏ। ପରେ ଜଣାପଡ଼ିଲା ମୋ ନିଜଠୁ ବଡ଼ ସାଥୀ ଏ ଦୁନିଆରେ ମୋର ଆଉ କେହି ବି ନାହିଁ। ଆରେ ବହୁତ ହେଲା ଅନ୍ୟ ଲୋକମାନଙ୍କ ପାଇଁ ହସିବା, ଅନ୍ୟ ଲୋକମାନଙ୍କ ପାଇଁ ଖେଳିବା ଆଉ ଅନ୍ୟମାନଙ୍କ ଖୁସିରେ ଖୁସି ହେବା। ତାକୁ ତ ପ୍ରଥମେ ଖୁସି ରଖ ଯାହାକୁ ତମେ ପ୍ରତିଦିନ ଆଇନାରେ ଦେଖୁଛ। କେହି ଯଦି କିଛି ଆପଣଙ୍କୁ କହେ, ତେବେ ମନ ଦୁଃଖ କର ନାହିଁ ବନ୍ଧୁ, କାହିଁକି ନା ଏ ଦୁନିଆରେ କୌଣସି ବି ଲୋକ ଏମିତି ନାହିଁ ଯାହାକୁ ସମସ୍ତେ ଭଲ କହୁଥିବେ।